ଆଜି ସକାଳର ସୂର୍ଯ୍ୟ ଉଇଁବା ପୂର୍ବରୁ ଏରସମା ମାଟିର ପୁଅ ଦାମ ରାଉତଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏକ ଯୁଗର ଅବସାନ ଘଟିଲା। ଓଡ଼ିଶା ରାଜନୀତିରେ ଅର୍ଦ୍ଧଶତାବ୍ଦୀ ଧରି ଇତିହାସ ରଚନା କରିଥିବା ବ୍ୟକ୍ତିତ୍ୱ ଦାମ ରାଉତଙ୍କ 83 ବର୍ଷ ବୟସରେ ଦେହାନ୍ତ ଏରସମାବାସୀଙ୍କୁ ମର୍ମାହତ କରିଛି। ଆଉ ଆମ ଗହଣରେ ନାହାନ୍ତି ଜନନାୟକ ଦାମବାବୁ। ଏକ ସ୍ୱର୍ଣ୍ଣିମ ଯୁଗର ଅବସାନ ଘଟିଛି। 1942 ମସିହା ଜୁଲାଇ 2 ତାରିଖରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ମହିମାଦେଇପୁରର ଏକ ନିଚ୍ଛକ ପଲ୍ଲୀ ମଲ୍ଲିପୁରା ଗ୍ରାମରେ ଜନ୍ମଗ୍ରହଣ କରି ସାରା ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଥିଲେ। ସେ 7 ଥର ବିଧାୟକ ହେବା ସହିତ ଅନେକ ବିଭାଗରୁ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏରସମାରୁ 5 ଥର ଓ ପାରାଦୀପ ନିର୍ବାଚନ ମଣ୍ଡଳୀରୁ 2 ଥର ବିଧାୟକ ହୋଇଛନ୍ତି। 1977 ମସିହାରେ ପ୍ରଥମ ଥର ଏରସମାରୁ ବିଜୁବାବୁଙ୍କ ଡାକରାରେ ଡାକ୍ତରୀ ପଦ ଛାଡ଼ି ଜନତା ଦଳରେ ଯୋଗଦେଇ ବିଧାୟକ ହୋଇଥିଲା ବେଳେ ଶେଷ ଥର 2014ରେ ପାରାଦୀପରୁ ବିଧାୟକ ହୋଇଥିଲେ। ଦୀର୍ଘ 4 ଦଶନ୍ଧି ରାଜନୀତି ଭିତରେ ଏରସମାର ପ୍ରତ୍ୟେକ ପରିବାରରେ ସେ ଥିଲେ ପରିଚିତ ଚେହେରା। ଓଡ଼ିଶାର ଇତିହାସ, ଭୌଗୋଳିକ ସ୍ଥିତି, ସଂସ୍କୃତି, ରାଜନୀତିରେ ସେ ଥିଲେ ଅଗାଧ ଜ୍ଞାନର ଅଧିକାରୀ। ସବୁ ତାଙ୍କ ତୁଣ୍ଡରେ ରହିଥିଲା। ଉଚ୍ଚାରଣ କଠୋର ଥିଲେ ମଧ୍ୟ କର୍ମଦକ୍ଷତା ଓ ହୃଦୟ ବହୁତ କୋମଳ ଥିଲା। ରାଜନୀତିକ ପଶାପାଲିରେ ଘାତ ପ୍ରତିଘାତ, ବାଦ ବିବାଦ ଆସିଥିଲେ ବି ସେ କେବେ ହାରି ଯାଇନଥିଲେ। ସେ ବିଚକ୍ଷଣ କୂଟନୀତିଜ୍ଞ, ସ୍ପଷ୍ଟବାଦୀ, ଅଦ୍ୱିତୀୟ ନେତା, ସାହିତ୍ୟିକ, ଐତିହାସିକ, ଓଡ଼ିଶାର ବରପୁତ୍ର, ରୋକଠୋକ ମତବାଦୀ ଥିଲେ। ପାରାଦୀପର ଦୀପ, ଏରସମାର ରାଜା, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଏରସମା ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ରାଜନୀତିର ଚାଣକ୍ୟ ଥିଲେ। ଚର୍ଚ୍ଚିତ ଚେହେରା, ମହାନ ରାଜନେତା, ଧୁରନ୍ଧର ବିନ୍ଧାଣୀ, ତୁଙ୍ଗ ରାଜନେତା ଓ ରାଜନୀତିର ମହାଦ୍ରୁମ ଥିଲେ। ସେ ଗଡ଼କୁଜଙ୍ଗ କୁଞ୍ଜବିହାରୀ ଠାକୁର ରାଜାଙ୍କ ରୂପେ ଦୀର୍ଘଦିନ ଧରି ସେବକ କାର୍ଯ୍ୟ କରୁଥିଲେ। ଏରସମାର ପ୍ରତ୍ୟେକ ବିକାଶ ଧାରାରେ ଛାପ ଛାଡ଼ି ଯାଇଛନ୍ତି। ସେ ଯେଉଁଠି ଥିଲେ ବି ଏରସମାବାସୀଙ୍କ ପାଇଁ ଚିର ଅମର ହୋଇ ରହିବେ। ତାଙ୍କ ପାର୍ଥିବ ଶରୀର ଶଙ୍ଖ ଭବନ ନିଜ ବାସଭବନ ପରେ ପାରାଦୀପ ଆସିବ। ଭୁବନେଶ୍ୱର ପାରାଦୀପ ରାସ୍ତାରେ ହଜାର ହଜାର ଲୋକ ଶେଷ ଦର୍ଶନ ପାଇଁ ଅପେକ୍ଷାରତ। ପାରାଦୀପ ପରେ ଜନ୍ମମାଟି ଏରସମା ମଧ୍ୟ ଆସିବାର ସୂଚନା ମିଳିଛି। ତାଙ୍କ ଆବର୍ତ୍ତନରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ମୁଁ ଅରୁଣ କୁମାର ପରିଡ଼ା।